ରାମ ବନବାସ ଯାଇଥିଲେ, ଆଜି ଫେରୁଛନ୍ତି।
ଭାଇ ଆମର ନିର୍ଦ୍ଦୋଷ ଜାଣିକି ଫସେଇ ଦେଇଥିଲେ, ଭାଇ ଆମର କିଛି କରିନାହାନ୍ତି।
ଆଜକୁ ଠିକ୍ 7 ଦିନ ତଳେ ଏଇ ଜାଗାରେ ଆମେ ଖବର କରୁଥିଲୁ ରାତି ସମୟରେ, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବା ପରେ ଝାଡ଼ପଡ଼ା ଜେଲ୍ ଅଣାଗଲା। ଆଉ 7 ଦିନ ବିତିଛି, ଚିତ୍ର ବଦଳିଛି। କାହିଁକି କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଆଜି ସକାଳୁ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଲା, 30,000 ଟଙ୍କା ଜଣେ ଜାମିନଦାରଙ୍କୁ ରଖିବା ପରେ ତାଙ୍କୁ ଜାମିନ ମିଳିଲା। ଇଏ ହେଉଛି କର୍ମୀଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ। ଆପଣ ଦେଖୁଛନ୍ତି ଫୁଲ ତୋଡ଼ା ଆସିଛି, ଫୁଲ ତୋଡ଼ା ଆସିଛି। ଜଗନ୍ନାଥ ପ୍ରଧାନଙ୍କୁ ଇଏ ଫୁଲ ତୋଡ଼ା ଦିଆଯିବ ଏବଂ ଫୁଲ ମାଳ ଦିଆଯିବା ପରେ ସେ ବାଣ ଫୁଟୁଛି, ବାଜା ବାଜୁଛି। ଏ ଖୁସି ହେଉଛି ମଧ୍ୟ ନିର୍ବାଚନ ମଣ୍ଡଳୀର। କେବଳ ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହେଁ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଏ କର୍ମୀମାନେ ଆସିଛନ୍ତି, ଜଗନ୍ନାଥ ପ୍ରଧାନଙ୍କୁ ସ୍ୱାଗତ କରିବେ, ପାଛୋଟି ନେବେ। ପ୍ରତିକ୍ରିୟା କିଛି ନେବା।
ଆଜି ସତ୍ୟର ଜୟ ହେଇଛି। ଆଜି ମଧ୍ୟମ ନିର୍ବାଚନ ମଣ୍ଡଳୀର ଜଗା ଭାଇକୁ କିଏ ନ ଚିହ୍ନିଛନ୍ତି? ସମସ୍ତେ ଚିହ୍ନିଛନ୍ତି। ସେଇଥିପାଇଁ ଭାଇ ପାଇଁ ମୁଁ ଗର୍ବିତ, ମୋ ନେତା ପାଇଁ ମୁଁ ଗର୍ବିତ।
ଆଜ୍ଞା, ଆଜି ଗୋଟେ ବିଜୟ ହେଲା କି ଜଗନ୍ନାଥ ପ୍ରଧାନଙ୍କର ଅନ୍ୟାୟ ବିରୁଦ୍ଧରେ ତାଙ୍କୁ ଯେଉଁଭଳି ଭାବରେ ଫସାଇ ଦିଆଗଲା, ଅନ୍ୟାୟ ବିରୁଦ୍ଧରେ ଗୋଟେ ନ୍ୟାୟର ଜୟ ହେଲା।
ଜୟ ହେଲା, ଟିକେ ରହିଯାଆନ୍ତୁ, ଭାଇ ଆସିଯାଆନ୍ତୁ, ତାପରେ ସବୁ କଥାବାର୍ତ୍ତା।
ଆଜି ଆପଣ ଖୁସି ପୁରା?
ବହୁତ ଖୁସି।
ବାଣ ଫୁଟୁଛି, ବାଜା ବାଜୁଛି।
ବାଜା ବାଜୁଛି, ବାଣ ଫୁଟୁଛି, ହଉଛି, ଭାଇ ଆସିବେ ଆଉ।
ଭାଇ ଆମର ନିର୍ଦ୍ଦୋଷ ଜାଣିକି ଫସେଇ ଦେଇଥିଲେ, ଭାଇ ଆମର କିଛି କରିନାହାନ୍ତି।
ଆପଣ ଶୁଣୁଥିଲେ।
ଯାଇଥିଲେ, ରାମ ବନବାସ ଯାଇଥିଲେ, ଆଜି ଆସୁଛନ୍ତି। ରାମ ବନବାସ ଯାଇଥିଲେ, ଆଜି ଫେରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏ ଉତ୍ସାହ ହେଉଛି କର୍ମୀମାନଙ୍କର ରହିଛି। ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଆଜି ଜାମିନ ମିଳୁଛି ଏବଂ ଏ ଜାମିନ ମିଳିବା ପରେ ଏ ଚିତ୍ର ଆପଣ ଦେଖୁଛନ୍ତି, ବାଜା ବାଜୁଛି, ବାଣ ଫୁଟୁଛି, ଫୁଲମାଳ ଆସିଛି ଏବଂ ସବୁ କର୍ମୀମାନେ, ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏଥିପାଇଁ ଯେ ତାଙ୍କର ପ୍ରିୟ ନେତା ଜଗନ୍ନାଥ ପ୍ରଧାନଙ୍କୁ ଗୋଟେ ଫସାଇ ଦିଆଯାଇଥିଲା ଏବଂ ଆଜି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜୟ ହୋଇଛି। ଜଗନ୍ନାଥ ପ୍ରଧାନଙ୍କୁ ବେଲ୍ ମିଳିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଜଗନ୍ନାଥ ପ୍ରଧାନ ଆଜି ଝାରପଡ଼ା ଜେଲରୁ ବାହାରିବେ। ସେଥିପାଇଁ କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ କର୍ମୀମାନଙ୍କ ଭିତରେ ବେଶ ଖୁସି ପରିଲକ୍ଷିତ ହେଉଛି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.